ଗୋଲ୍ଡେନ, ମାନେ ଗୋଲ୍ଡେନ ତୋରଣ ମସ୍ତ ଲାଗୁଛି, ସବୁଠୁ ମସ୍ତ ବଢ଼ିଆ ଲାଗିଲା ଆଜି ଏଇ। ବହୁତ ବଢ଼ିଆ ହେଇଛି। ଏଠି ବିଭିନ୍ନ ସବୁ ରୂପ କ'ଣ ସବୁ ଅଛି, ଫଟୋ ସବୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତେବେ ଏବେ ଆମେ ଯାଉଛୁ ପାରାଦ୍ୱୀପ। ପାରାଦ୍ୱୀପରେ ସବୁଠୁ ଆମର ଓଡ଼ିଶା ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ତେଣୁକରି ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଯାଉଛୁ। ଏଠି ହିମାଂଶୁ ଅଛି, ଆଉ ସେକରେ ମାଧବ ଥଣ୍ଡା ଫଣ୍ଡା କ'ଣ ଆଣୁଛି। ଆଉ ସେକରେ ପ୍ରବଳ ଧୂଳି, ରାସ୍ତା କାମ ଚାଲିଛି ବୋଲି ପ୍ରବଳ ଧୂଳି। ମାଧବର ଗୋଟେ ରୁମାଲ କଳା ହେଇଗଲାଣି। ମୁଁ ପୋଛିନି ଯାକେ, ମୁଁ ସିଆଡ଼େ ଗଲେ ବହୁତ ଧୁଆ ଧୁଇ ହେବ। ତେବେ ଫଟି ଆଉ ଟାଣ ବାବୁ ଆଉ ବୁଲୁ ବାବୁ ତାଙ୍କର ପଛରେ ପଛରେ ଆଉଛନ୍ତି ଆମ ପଛରେ। ଆଉ ଆମେ ରହିବାକୁ କେଉଁଠି ବାଟ ପାଇଲୁନୁ, ତେଣୁକରି ଏ ଯାଏଁ ଭୂତମୁଣ୍ଡରେ ଆସି ପହଞ୍ଚିଗଲୁ। ଏଇ ଟିକେ ଥଣ୍ଡା ଫଣ୍ଡା ପିଇ ଆମେ ବାହାରିବା। ତେବେ ଆସନ୍ତୁ ଆଗକୁ ବଢ଼ିବା। ତେବେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଯାହା ହଉ, ଆମର ସମସ୍ତେ ଆଜି ପହଞ୍ଚିଲେଣି। ଟାଣ ବାବୁ, ଫଟି, ବୁଲୁ ବାବୁ ତାଙ୍କର ପହଞ୍ଚିଲେଣି। ଏବେ ଆମେ ବାହାରିଲୁ। ଏବେ ଆମେ ଆସିଛୁ ପାରାଦ୍ୱୀପ ସି ବିଚ୍ ପାଖରେ। ଯୋଉ ଲୋକ ସି ବିଚ୍ ଦେଖିବାକୁ ଏବେ କେତେ ଲୋକ ଦେଖନ୍ତୁ। ହଁ, ସେଠି ବଡ଼ ଏଲପିଟି ଲାଗିଛି। ସି ବିଚ୍ ଦେଖିବାକୁ କେତେ ଲୋକ। ଏସବୁ ମକା, ଗୁପଚୁପ୍ ହେରିକା ସବୁ ପଡ଼ିଛି, ଆଇସ୍କ୍ରିମ୍ ଏସବୁ ପଡ଼ିଛି ଦୋକାନ। ଆମେ ଆଗକୁ ଆଗକୁ ବଢ଼ିବା। କିନ୍ତୁ ଆଜି ପ୍ରବଳ ଲୋକ। ଆର ବର୍ଷ ଏତେ ଲୋକ ହେଇନଥିଲା ଆମେ ଯେଉଁଦିନ ଆଇଥିଲୁ ସି ବିଚ୍ରେ, କିନ୍ତୁ ଏ ବର୍ଷ ପ୍ରବଳ ଲୋକ। ସୂର୍ଯ୍ୟ ଅସ୍ତ ହେଇଗଲାଣି, ଅସ୍ତ ହେଇଗଲାଣି। ଏଇଖିଣା ମସ୍ତ ଲାଗିବ ସମୁଦ୍ର, କାରଣ ଖରା କାଟିବନି। ହିମାଂଶୁ ପରିସ୍ଥିତି ଖରାପ ଲାଗୁଛି, ତାକୁ ଗରମ ଲାଗୁଛି। ସେ ଟିକେ ଝାଳୁଆ ପିଲା। ହଁ, ଗାଡ଼ି ସେ ଯେଉଁ ଚଲେଇକି ହେଲା, ତା ପରିସ୍ଥିତି ଆହୁରି ଖରାପ ହେଇଛି। ଆଉ ପ୍ରବଳ ଦୋକାନ ବଜାର, ଏ ବର୍ଷ ପ୍ରବଳ ଲୋକ ସି ବିଚ୍ରେ। ଏ ବର୍ଷ ବହୁତ ଦୋକାନ ବଜାର ପଡ଼ିଛି। ଆ ଭିତରେ ଏତେ ନଥିଲା, ପୂର୍ବ ବର୍ଷ ଏମିତି ନଥିଲା। ଟିକେ ଟିକେ ଏ ସବୁ ଦୋକାନ ସବୁ ପଡ଼ିଛି, ଝୁଲଣ ମଧ୍ୟ ପଡ଼ିଛି। ଦେଖନ୍ତୁ କେତେ ଲୋକ ମାଳ ମାଳ ହେଉଛନ୍ତି। ତେବେ ଯାଉ, କାଠର ତିଆରି ପୋଲ ହେଇଯାଇଛି, ବାଲିରେ ନ ଯିବା ପାଇଁ କାଠର ତିଆରି ପୋଲ ହେଇଛି। ଏଇଥିରେ ଯିବାକୁ ବହୁତ ସୁବିଧା ହେଉଛି। ଏଟା ଭଲ। ଆର ବର୍ଷରୁ ଆମେ ଦେଖୁଛୁ ଏମିତି କାଠ ପୋଲ ଅଛି। ଆଉ ସମସ୍ତେ ସମୁଦ୍ର ବୁଲିକି ଆଇଲେଣି, ଆମେ ଏଇଖିଣା ଯାଉଛୁ ଦେଖିବାକୁ। ଓ, କ'ଣ ଲାଗୁଛି! ସମୁଦ୍ର ଲହଡ଼ି ଗୁଡ଼ା ବୋବାଲ ଲାଗୁଛି।
10,000 ଲୋକ ହେବେନି?
ଆଁ?
10,000 ଲୋକ ହେବେନି?
କହୁଛି ଆମେ ତ କହୁଛି 10,000 ହେବେନି, 10,000 ଅଧିକା ହେବେ। କେତେ ଲୋକ! ଲହଡ଼ି ଗୁଡ଼ିକ ଦେଖନ୍ତୁ, କେଡ଼େ ସୁନ୍ଦର ଲାଗୁଛି। ମୁଁ ଦୂରରୁ ଦେଖାଉଛି, ତାପରେ ପାଖକୁ ଯିବା। ବାহ! ତେବେ ବାহ, ସୂର୍ଯ୍ୟ ଅସ୍ତକର ଅସ୍ତ ହେଉଛନ୍ତି। କେତେ ଲୋକ, କେତେ ଲୋକ ଆଇଛନ୍ତି ଆଜି। ମୁଁ ଦେଖାଉଛି, ଧୀରେ ଧୀରେ ବୁଲଉଛି, କେତେ ଲୋକ ଆଇଛନ୍ତି। ତେବେ ଫଟି, ମାଧବ, ହିମାଂଶୁ ଏମାନେ ସବୁ ଆଗରେ ଆସି ତାଙ୍କର ଏନ୍ଜୟ କରୁଛନ୍ତି ଲହଡ଼ି। ଲହଡ଼ି କେତେ ସୁନ୍ଦର ଲାଗୁଛି, ବାহ! ସନ୍ଧ୍ୟାବେଳକୁ ଟିକେ ଟିକେ ଅନ୍ଧାର ରହିଲାଣି। ଆଉ ଜାହାଜ ଗୁଡ଼ିକ ମଧ୍ୟ ଅଛି ଦୂରରେ। ଏଇ ଦେଖନ୍ତୁ, ତେବେ ଜାହାଜ ଗୁଡ଼ିକ ଭିତରେ ଅଛି, ଆଜି ଆସିନି। ସମୁଦ୍ର ଶାନ୍ତ ଅଛି। ଓ, ଗୁଡ଼ା ଆଜି ବହୁତ ବଢ଼ିଆ ହେଉଛି, ମସ୍ତ ଲାଗୁଛି। ଆଇଲା ମାଡ଼ି ଆଇଲା, ମାଡ଼ି ଆଇଲା। ଏଇଠୁ ଆମେ ଝାଲମୁଢ଼ି ଖାଇବା। ସମୁଦ୍ର କୂଳ ଝାଲମୁଢ଼ି ଟିକେ ନିଆରା ଲାଗେ। ଏମିତିଆ ସବୁ ଆଇଟମ୍ ସବୁ ଅଛି, ରଖୁଛନ୍ତି ଭାଇ, ପକଉଛି ଚାଲିଛି। ଟାଣ ଭାଇକା ତାଙ୍କର ଝାଲମୁଢ଼ି ଖାଇଲେଣି, ଭଲ ଅଛି। ମାଧବ ସାର୍ ଅଛନ୍ତି ଏଠି, HDFC ବ୍ୟାଙ୍କର ମ୍ୟାନେଜର ଆମର। ଆଉ ଟାଣ ବାବୁ ଜନସେବା କେନ୍ଦ୍ରର ମାଲିକ, ସେକରେ ତାଙ୍କର ଗ୍ରୋସରୀ ଦୋକାନ ମାଲିକ, ସେକରେ ଟେଣ୍ଟ ହାଉସର ମାଲିକ। ଆଉ ଆମେ ଦୁଇ ଜଣ କିଛି ଅଖା ନାହିଁ କି ବିରି ନାହିଁ ଆମ ଦୁଇ ଜଣଙ୍କର। ତେଣୁକରି ସମସ୍ତଙ୍କ ହାତରେ ଏଇଖିଣା ଆମର ଝାଲମୁଢ଼ି ଭଲ ଖାଇବା। ହଁ, ଭଲ ଲାଗୁଛି। ସବୁ ଲାଇଟ୍ ଲାଗିଲାଣି, ସବୁଆଡ଼େ ଲାଇଟ୍ ଲାଗିଲାଣି। ଅନ୍ଧାର ଅନ୍ଧାର ବି ସମୁଦ୍ର କୂଳ ଦୃଶ୍ୟଟା ଦେଖନ୍ତୁ। ପୁରା ଦିନ ଭଳିଆ ଲାଗୁଛି। ଏଇଖିଣା ଆଉ ଲାଇଟ୍ ପୁରା ଆମ ମୁହଁଟା ଲାଇଟ୍ ପଡ଼ି ଆହୁରି ବଢ଼ିଆ ଲାଗିଲାଣି। ଲୋକ ତ ଏଇଖିଣା ମିନିମମ୍ 10,000 ସି ବିଚ୍ରେ, ସି ବିଚ୍ରେ ମିନିମମ୍ 10,000 ଉପରେ ପଛେ କମ୍ ନୁହଁ ନା, 10,000 ଉପରେ। ଦେଖ, ଆଉ ସମୁଦ୍ର ଦେଖନ୍ତୁ, ଆଜି ସମୁଦ୍ର ବହୁତ ବଢ଼ିଆ ଲାଗୁଛି। ଯେଉଁ ଲହଡ଼ି ଆଉଛି, ବଡ଼ ବଡ଼ ଲହଡ଼ି ଆଉଛି, ବହୁତ ସୁନ୍ଦର ଲାଗୁଛି। ହଁ, ଆଜି ଦେଖନ୍ତୁ, ମୁଁ କ୍ୟାମେରା ଦ୍ୱାରା ଫ୍ରଣ୍ଟ କ୍ୟାମେରା ଦେଖାଉଛି।
ଆଗରୁ ମାଟି।
ହଁ, ପୁରା କ୍ଲିୟର ଅଛି। ଗେଟ୍, ପ୍ରଥମ ଗେଟ୍ ଆମେ ଇଏ ବସ୍ ଷ୍ଟାଣ୍ଡର ଟିକେ ଭିତରକୁ ଯିବା, ଦେଖିବା। ଏଇଠି ଲେଖା ହେଲା, ପାରାଦୀପର ଗଣପର୍ବ ପବିତ୍ର ବିଶ୍ୱକର୍ମା ପୂଜା ଅବସରରେ ସାଦର ଅଭିନନ୍ଦନ, ସ୍ୱାଗତ। ଏଇଠୁ ବିଭିନ୍ନ ପ୍ରକାର ଆମେ ଦେଖିବା ଗେଟ୍, ଠାକୁରଙ୍କର ଦେଖିବା ଆଉ ଠାକୁରଙ୍କୁ ଦର୍ଶନ କରିବା। ବିଭିନ୍ନ ପ୍ରକାର ଜାଗାରେ ହେଇଛି, ବିଭିନ୍ନ ଜାଗାରେ ଆମର ସବୁ ତୋରଣ ହେଇଛି, ଗେଟ୍ ହେଇଛି, ଦେଖିବା। ଏଠି ସବୁ ଶଙ୍ଖ ବିକ୍ରୟ ହେଉଛି। ଭାଇ, ଶଙ୍ଖ କେତେ?
200, 250, 300, 400, 500।
ହଁ, ବିଭିନ୍ନ ରେଟ୍ ନେଇକି ଅଛି ନା କି? ଏଇଠି ଗୋଟେ ବଡ଼ ଶଙ୍ଖଟେ ଅଛି। ଚତୁର୍ପାର୍ଶ୍ୱ ଏମିତି ଦୋକାନ ଲାଗିଛି, ଚାରିଆଡ଼େ ଦୋକାନ ଲାଗିଛି, ଦୋକାନ ବଜାର ପ୍ରବଳ ଦେଖନ୍ତୁ। ତେବେ ଆମେ ଏପର୍ଯ୍ୟନ୍ତ ଦେଖିବାକୁ ପାଇଲୁନି ମେଢ଼ ସବୁ। ତେବେ ଏଠି ଜୋତା ସକ୍ସ ସବୁ ମିଳୁଛି, ଏକର ସବୁ ଚପଲ ମଧ୍ୟ ମିଳୁଛି, ସବୁ ତଳେ ଇଏ କରୁଛନ୍ତି। ଆଉ ଦୋକାନ ଏକର ଏକର ବଡ଼ ବଡ଼ ଦୋକାନ ଯେଉଁମାନେ ପକେଇଛନ୍ତି, ସେମାନେ ତ ତାଙ୍କ ହିସାବରେ ବିକୁଛନ୍ତି। ଏଠି ଚପଲ ଦୋକାନ, ବଡ଼ ଚପଲ ଦୋକାନ।
149 ଟଙ୍କାରେ ପାଉଛନ୍ତି ଆଜ୍ଞା। ଲେଡିଜ୍ ହିଲ୍ ଆପଣମାନେ ପାଇବେ।
ଆଜି ମୁଁ ଦେଖୁଛି ଶଙ୍ଖ ଦୋକାନ ବହୁତ, ଆର ବର୍ଷ ନଥିଲା, ଏ ବର୍ଷ ଶଙ୍ଖ ଏଠି ମଧ୍ୟ ପଡ଼ିଛି। ତେବେ ଶେଷରେ ଆମେ ପହଞ୍ଚି ଯାଇଛୁ ସବୁ ମୂର୍ତ୍ତି ଆଉ ଆମର ତୋରଣ ପାଖରେ। ଏବେ ଦର୍ଶନ କରିବା ଗୋଟେ ଗୋଟେ ଗେଟ୍ ଆଉ ଠାକୁରଙ୍କୁ।
ଚୁପି ଚୁପି ତୁ ଯିବେ ଆସି ପଲକନି ମଙ୍ଗଳ ଗାସି।
ତେବେ ଏଠି ସବୁ ପିଲାଙ୍କ ଖେଳିବା ପାଇଁ ପଡ଼ିଛି, ବହୁତ ଝୁଲଣ ପଡ଼ିଛି, ବିଭିନ୍ନ ପ୍ରକାର ଝୁଲଣ ପଡ଼ିଛି। ତେବେ ଏଠି ବହୁତ ସୁନ୍ଦର ଗେଟ୍। ବାহ, ବଢ଼ିଆ ବଢ଼ିଆ ମୂର୍ତ୍ତି ହେଇଛନ୍ତି, ବହୁତ ବଢ଼ିଆ ହେଇଛନ୍ତି। ଏଇଠି ବହୁତ ବଢ଼ିଆ ହେଇଛନ୍ତି, ବହୁତ ବଢ଼ିଆ ହେଇଛନ୍ତି। ତେବେ ମ୍ୟାରିନ୍ ଡିପାର୍ଟମେଣ୍ଟର ଇଏ ତୋରଣ।
ତେବେ ଯିବା ଦର୍ଶନ କରିବା ଭିତରେ।
बन के आ जाते हैं जब हम लोग का प्रोग्राम रहता है। तो हालांकि एक बार जैसे कॉमेडी का नाम जैसा है, तो मैं एक बार जोर से बोलना चाहूंगा, कमल सब मिलके जय जगन्नाथ। अरे थोड़ा जोर से बोले कमल।
ବଢ଼ିଆ ବଢ଼ିଆ ଲାଗୁଛନ୍ତି, ବହୁତ ବଢ଼ିଆ ଲାଗୁଛନ୍ତି। ବାह, ମାର୍ବଲ ମୂର୍ତ୍ତି ବହୁତ ବଢ଼ିଆ ଲାଗୁଛି। ଭଲ ଲାଗୁନି ହିମାଂଶୁ?
ପୁରା ଯେମିତି ଲାଗୁଛି ମାର୍ବଲ ମୂର୍ତ୍ତି।
ହଁ।
ନା, ନୁହେଁ କିଛି।
ଆଉ ଦେଖନ୍ତୁ, ଏକରେ ତୋରଣ କାମ ବହୁତ ବଢ଼ିଆ, ସୋଲର ସବୁ ବହୁତ ବଢ଼ିଆ ହେଇଛି ପୁରା। ବାह, ମସ୍ତ ହେଇଛି ବହୁତ। ତେବେ ଏକର ସବୁ ବେତରେ ପ୍ରାୟ କାମ ହେଇଛି, ବେତ ଆଉ ନଡ଼ା, ଗୋଟେ ଭଲ ନଡ଼ା। ବହୁତ ବଢ଼ିଆ ହାତ କାମ ହେଇଛି ଏଠି, ବହୁତ ବଢ଼ିଆ ବେତ ଆଉ ଅନ୍ୟାନ୍ୟ ଗୁଡ଼ ଟାଇପ୍ର ଜିନିଷ ସବୁ କାମ ହେଇଛି, ବହୁତ ବଢ଼ିଆ ଲାଗୁଛି। ହଁ, ଏଠି ସିଲୁ ସବୁ ଦେଖାଯାଏ।
ଦେଖ।
ଆଉ କିଏ? ତମେ 2 ଜଣ? ହଁ ଭାଇ। ବାह, ଏଠି ବହୁତ ବଢ଼ିଆ ଠାକୁର ହେଇଛନ୍ତି, ବହୁତ ବଢ଼ିଆ। ଉପରେ ବି ବଢ଼ିଆ ହେଇଛି। ହଁ, ଉପରେ ବହୁତ ବହୁତ ବଢ଼ିଆ ହେଇଛି। ବଢ଼ିଆ ଲାଗିଲା। ହଁ, ଏତେ ବଢ଼ିଆ, ପୁରା ମସ୍ତ ଲାଗୁଛି, ମସ୍ତ ଲାଗୁଛି।
तुझको देखेंगे सितारे तो जिया मांगेंगे और प्यासे तेरी जुल्फों से घटा मांगेंगे। अपने कांधे से दुपट्टा न सरकने देना, वरना बूढ़े भी जवानी की दुआ मांगेंगे। गम की धूप में दिल की, गम की धूप में दिल की, गम की धूप में दिल की हसरतें न जल जाए। गेसुओं के, गेसुओं के, अरे गेसुओं के साए में कब हमें बुलाओगे?
ଏଠି ଯୁଗ୍ମ ସମନ୍ୱୟ କମିଟି ତରଫରୁ ବିଶ୍ୱକର୍ମା ପୂଜାରେ ଦର୍ଶକମାନଙ୍କ ପାଇଁ, ଦର୍ଶନାର୍ଥୀଙ୍କ ପାଇଁ ଜଳ ଓ ଥଣ୍ଡା ପାନୀୟ ବ୍ୟବସ୍ଥା ବହୁତ ବଢ଼ିଆ। ଏ ଯେଉଁ ଭିଡ଼ରେ ଲୋକଙ୍କର ନିହାତି ଥଣ୍ଡା ଦରକାର ହେଉଛି। ତ ଭାଇଙ୍କର ଏଠି ଘୁଗୁନି ପୁରା ଚାଲିଛି ଭଲ ଫୁଲ୍ ମୋବାଇଲରେ। ତ ତାଙ୍କଠୁ ଆମେ ତିନି ଜଣ ଦେଖିବା ଖାଇବା। ଏଠି ହିମାଂଶୁ ଅଛି, ଫଟି ଅଛି, ଆଉ ସବୁ ଆମଠୁ ହଜି ଯାଇଛନ୍ତି। ହଜି ଯାଇଛନ୍ତି, ଯୋଉଠି ପାଇବା ପାଇବା।
ଫଟିଆଇ ଫଟିଆଇ ପୁରା କ୍ଲିୟର, କିନ୍ତୁ ମୁଁ ପୁରା ଝାଳରେ ଓଦା ହେଇଗଲି।
ହଁ, ଫଟିକି ନାହିଁ, ଝାଳ ନା ହିମାଂଶୁ ଝାଳରେ ଓଦା ହେଇଗଲାଣି।
ଆମେ କଷ୍ଟ କରୁଛୁ ଆଉ। ଭାଇ, କଣ କେମିତି ଟେଷ୍ଟ ଅଛି?
ବଢ଼ିଆ, ଭଲ।
ମାନେ ବେଶୀ ଠିକ ବି ନାହିଁ।
ପଟର ଚସ୍ ଭଲ।
ପଟି ଭାଇରେ ଆମର ଘୁଗୁନି ପ୍ରିୟ।
ମୋର ସରିଗଲାଣି, ଫଟିର ବି ସରିଗଲାଣି, ଭାଇଙ୍କର ତାର ଖିଆ ଚାଲିଛି। ତାର ଆରମ୍ଭ ହେଲା, ତାର ଫୋନ୍ ଆସି ଯାଇଥିଲା ଆମ ପ୍ରୋଗ୍ରାମ ପାଇଁ, ଭାଇ କଥା ହଉଥିଲେ।
ଭାଇ ଆମର ମେକଅପ୍ ନେଇ ପୁରା ଗାନ୍ଧୀ ହିସାବରେ ଅଛନ୍ତି। ଇଏ ଆମର ଦେଖ, ଆମର ଗାନ୍ଧୀଙ୍କୁ ଦେଖ। ହଁ, ଟାଣିବ ବାସି ଗାନ୍ଧୀ, ସିଏ ବି ଗାନ୍ଧୀ, ଇଏ ବି ଗାନ୍ଧୀ। ସିଏ ଟିକେ ପତଳା ଗାନ୍ଧୀ, ସେ ଟିକେ ମୋଟା ଗାନ୍ଧୀ। ଆମେ ଦେଖୁଛୁ ଏଠି ତାରକା ବୋଧେ ପହଁରୁଛି। ଏଠି ତାରକା ପହଁରୁଛି। ଆଉ ଏକରେ ଅମିତାଭ ବଚ୍ଚନ, ଅମିତାଭ ବଚ୍ଚନ ମାଧବ ବଜାଉଛି। ବାহ, ଏଠି ବଢ଼ିଆ ଆଗର ସବୁ ସଜା ସଜି ଅଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏକରେ ବଜରଙ୍ଗବାଲିଙ୍କର ଅନ୍ୟ ରୂପ, କଳାର ମୂର୍ତ୍ତି, ବଜରଙ୍ଗବାଲିଙ୍କର କଳା ମୂର୍ତ୍ତି। ଆଉ ଏକରେ ସମସ୍ତେ ଯାଉଛନ୍ତି ଭିତରକୁ, ଆମେ ଭିତରକୁ ଯିବା। ତା ପୂର୍ବରୁ ଏକରେ ମଧ୍ୟ ପାଣି ଚାଲିଛି। ଆଉ ଏକରେ ମଧ୍ୟ ସବୁ। ତେବେ ଏଠି ମଧ୍ୟ ବହୁତ ବଢ଼ିଆ ମୂର୍ତ୍ତି, ବାह, ବହୁତ ବଢ଼ିଆ ହେଇଛି। ଏଠି ବିଭିନ୍ନ ସବୁ ରୂପ କ'ଣ ସବୁ ଅଛି, ଫଟୋ ସବୁ ଦେଖିବା। ଠାକୁରଙ୍କ ସହ ଇଏ ସବୁ ଅଛନ୍ତି। ଦେଖନ୍ତୁ, ଆଗେ ପ୍ରଥମ ଠାକୁରଙ୍କୁ ଦର୍ଶନ କରନ୍ତୁ।
One, two, one, two, three, four. February ମାସେ ଭଲେଣ୍ଟାଇନ୍, ଗୋଲାପ ଗୋଲାପ ଜାନୁ। ସାନ ଝିଅ ତୋତେ ଜିଜା ଠକିଦେଲେ ସେଦିନ
ସତ ବି ଛୋଟ ନୁହଁ, କିନ୍ତୁ ସେ ବଡ଼ ହେଇଭଳିଆ ବହୁତ ମାନେ। ସୁଭାଶିଷ ମହାକୁଳ ପାଇଁ ଗୋଟେ ଜୋରଦାର ତାଳି ହଉ। ତାର ମୋର ବହୁତ ଦିନ ପରେ ଆଜି ଏକାଠି ଗୋଟେ ଷ୍ଟେଜରେ ଠିଆ ହେଇଛୁ, ତେଣୁ ଆପଣ ଗୋଟେ କ୍ଲାପିଂ ଦରକାର। ପ୍ରଥମ ପ୍ରେମ, ପ୍ରଥମ ଚିଠି ଦେଖୁଛି ଅଳପ, ଭାବୁଛି ବେଶୀ। ନୂଆ ଚଢ଼େଇ କଅଁଳ ଡେଣା, ନୂଆ ଚଢ଼େଇ କଅଁଳ ଡେଣା, ଉଡ଼ୁଛି ଅଳପ, ପଡୁଛି ବେଶୀ, ଉଡ଼ୁଛି ଅଳପ, ପଡୁଛି ବେଶୀ।
ତେବେ ଏଠି ମହାଦେବଙ୍କ ପାଖରେ ବହୁତ ଲୋକ ଫଟୋ ଫଟୋ ଉଠାଉଛନ୍ତି। ବଢ଼ିଆ। ଇଏ ହେଲା ଗୋଲ୍ଡେନ୍, ମାନେ ଗୋଲ୍ଡେନ୍ ତୋରଣ, ମସ୍ତ ଲାଗୁଛି, ସବୁଠୁ ମସ୍ତ ବଢ଼ିଆ ଲାଗିଲା ଆଜି। ଏଇ ଆମର ଇଏ ହେଉଛି ଡମ୍ପର ଓନର୍ସ ଆସୋସିଏସନ୍। ତେଣୁକରି ଯାହା ବଢ଼ିଆ, ବହୁତ ବଢ଼ିଆ ହେଇଛି। ଏଠି ମହାଦେବ ଅଛନ୍ତି, ଦେଖନ୍ତୁ, ଏଠି ମହାଦେବ ଅଛନ୍ତି। ଯିବା, ଆଗକୁ ଯିବା, ଚତୁର୍କୁ ସବୁ ଦେଖେଇ ଦେଉଛି ଗେଟ୍ରେ ସବୁ କିଏ ଅଛନ୍ତି କ'ଣ। ଏଠି ମହାବୀର। ବହୁତ ବଢ଼ିଆ, ସବୁ ଗୋଲ୍ଡେନ୍, ସବୁ ଗୋଲ୍ଡେନ୍। ତେବେ ମାଧବ ସାର୍ଙ୍କର ଗାଁ ଲୋକ, ଆଉ ଆମର ମଧ୍ୟ ଅତି ପରିଚିତ ମିଟୁ ବାବୁ, ସେ ପାରାଦ୍ୱୀପରେ ରୁହନ୍ତି। ତେଣୁକରି ତାଙ୍କ ନିମନ୍ତ୍ରଣରେ ଆମେ ଆଜି ଆସି ପହଞ୍ଚୁ ତାଙ୍କ ଘରେ। ତ।
ଥଣ୍ଡା ପାନୀୟ ଦେଇସାରିଲେଣି। ଆଜି ଖାଦ୍ୟ ମଧ୍ୟ ଏଇଠି ହେବ। ଆଉ ମାଧବ ସାର୍ ତାଙ୍କୁ ଫୋନ୍ କରି ଜଣେଇଥିଲେ। ତେବେ ବହୁତ ଲୋକ ଆମ ସେକର ଏରିଆରେ ମଧ୍ୟ ଆଇଛନ୍ତି, ତାଙ୍କ ଗାଁ ଲୋକ ଆଇଛନ୍ତି, ତାଙ୍କ ପାଇଁ ମଧ୍ୟ ଖାଦ୍ୟ ପାନୀୟ ଯୋଗାଡ଼ ହେଇଛି, ହଁ, ସିଏ 15, ଆମେ 6, 21 ଜଣ ପାଇଁ ଖାଦ୍ୟ ସେମାନେ ମାନେ ବହୁତ ବହୁତ ବଢ଼ିଆ।
15 ଜଣ। 15, ଆମେ 6, 21। ରୋଷେଇ
ମୋର ଆସୁନି, ବହୁତ ବଢ଼ିଆ।
ହେ ଟାଣ ବାଇଲେ, ଟାଣ ବଇଛନ୍ତି ସେଇଠି। ତେବେ ଖାଦ୍ୟ ବହୁତ ବଢ଼ିଆ। ପାମ୍ପଲେଟ ମାଛ ଅଛି ଏଠି, ଚୁଙ୍ଗୁଡ଼ି ଅଛି, ପନିର, ଭାତ, ରୁଟି, ସାଲାଡ଼ ମଧ୍ୟ ଦେଇଥିଲେ। ବହୁତ ବଢ଼ିଆ ମଧ୍ୟ ରୋଷେଇ ହୋଇଥିଲା। ଆମେ ସବୁ ଖାଇକି ବହୁତ ଖୁସି, ବହୁତ ବଢ଼ିଆ। ତେବେ ଆଜିର ବ୍ଲଗ୍ ମଧ୍ୟ ମୁଁ ଏଇଠି ଶେଷ କରୁଛି। ଏବେ ଘରକୁ ଫେରିବୁ। ଜୟ ଜଗନ୍ନାଥ।